ନମସ୍କାର, ଜୟ ଜଗନ୍ନାଥ। ମୋ ଭାଷା ଓ ମୋ ସାହିତ୍ୟ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ +2 ସେକେଣ୍ଡ ଇୟର୍ ରାଜନୀତି ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ ରାଜନୈତିକ ଦଳ ପାଠଟିର ଦଳୀୟ ବ୍ୟବସ୍ଥାର ଅର୍ଥ ଆଉ ତା'ର ଶ୍ରେଣୀ ବିଭାଗ ଆଲୋଚନା କରିବା।
ତାହେଲେ ଆମେ ଦେଖିବା କ'ଣ ନା ଦଳୀୟ ବ୍ୟବସ୍ଥା। ଏ ଦଳୀୟ ବ୍ୟବସ୍ଥା କ'ଣ? ଏକ ନିର୍ଦ୍ଦିଷ୍ଟ ବ୍ୟବସ୍ଥା ମଧ୍ୟରେ ଶୃଙ୍ଖଳିତ ଭାବେ ରାଜନୈତିକ ଦଳମାନେ କାର୍ଯ୍ୟ କରିଥାନ୍ତି। ଏଇ ଯେଉଁ ରାଜନୈତିକ ଦଳମାନେ କିପରି କାର୍ଯ୍ୟ କରିଥାନ୍ତି ନା ଏକ ନିର୍ଦ୍ଦିଷ୍ଟ ବ୍ୟବସ୍ଥା ମଧ୍ୟରେ ଶୃଙ୍ଖଳିତ ଭାବରେ। ଏହି ବ୍ୟବସ୍ଥା ଆଧୁନିକ ପ୍ରତିନିଧିମୂଳକ ଶାସନର ଏକ ଅଙ୍ଗ ଭାବେ କାର୍ଯ୍ୟ କରିଥାଏ। କେଉଁ ବ୍ୟବସ୍ଥା? ଏହି ଦଳୀୟ ବ୍ୟବସ୍ଥା ଆଧୁନିକ ପ୍ରତିନିଧିମୂଳକ ଶାସନର ଏକ ଅଙ୍ଗ ଭାବରେ କାର୍ଯ୍ୟ କରିଥାଏ। ଏହି ବ୍ୟବସ୍ଥା କାର୍ଯ୍ୟପାଳିକା ସଂସ୍ଥା ଏବଂ ବ୍ୟବସ୍ଥାପିକା ସଂସ୍ଥା ମଧ୍ୟରେ ଯୋଗସୂତ୍ର ରକ୍ଷା କରିଥାଏ। ଏହି ବ୍ୟବସ୍ଥା ମାନେ କେଉଁ ବ୍ୟବସ୍ଥା? ଏଇ ଯେଉଁ ଦଳୀୟ ବ୍ୟବସ୍ଥା କାର୍ଯ୍ୟପାଳିକା ସଂସ୍ଥା ଏବଂ ବ୍ୟବସ୍ଥାପକ ସଂସ୍ଥା ମଧ୍ୟରେ ଯୋଗସୂତ୍ର ରକ୍ଷା କରିଥାଏ। ଏଇଟା ସର୍ଟ କ୍ୱେଶ୍ଚିନ୍ ଆସିବ ଯେ କିଏ ବା କେଉଁ ବ୍ୟବସ୍ଥା କାର୍ଯ୍ୟପାଳିକା ସଂସ୍ଥା ଏବଂ ବ୍ୟବସ୍ଥାପିକା ସଂସ୍ଥା ମଧ୍ୟରେ ଯୋଗସୂତ୍ର ରକ୍ଷା କରିଥାଏ ନା ଦଳୀୟ ବ୍ୟବସ୍ଥା। ଏଇ ଦଳୀୟ ବ୍ୟବସ୍ଥା କ'ଣ କରେ ନା କାର୍ଯ୍ୟପାଳିକା ସଂସ୍ଥା ଏବଂ ବ୍ୟବସ୍ଥାପିକା ସଂସ୍ଥା ମଧ୍ୟରେ ଯୋଗସୂତ୍ର ସ୍ଥାପନ କରିଥାଏ। ଦଳମାନେ ପୂର୍ଣ୍ଣ ସମୟ ଦେଇ ଜନସାଧାରଣଙ୍କ ରାଜନୈତିକ ସଚେତନତା ବୃଦ୍ଧି କରିବା ପାଇଁ କାର୍ଯ୍ୟ କରିଥାନ୍ତି। ଏବଂ ଏଇ ଯେଉଁ ଦଳମାନେ ବା ଏଇ ଯେଉଁ ରାଜନୈତିକ ଦଳମାନେ କ'ଣ କରିଥାନ୍ତି ନା ପୂର୍ଣ୍ଣ ସମୟ ଦେଇ, ସେମାନଙ୍କର ପୂର୍ଣ୍ଣ ସମୟ ଦେଇକି ଜନସାଧାରଣଙ୍କର ରାଜନୈତିକ ସଚେତନତା ବୃଦ୍ଧି କରିବା ପାଇଁ, ଜନସାଧାରଣଙ୍କ ମନରେ କିପରି ରାଜନୈତିକ ସଚେତନତା ବୃଦ୍ଧି ପାଇବ ସେଥିପାଇଁ ସେମାନେ କାର୍ଯ୍ୟ କରିଥାନ୍ତି। ଆଧୁନିକ ରାଷ୍ଟ୍ରନୀତିଜ୍ଞମାନେ ଦଳୀୟ ବ୍ୟବସ୍ଥାକୁ ବିଭିନ୍ନ କାରଣରୁ ଘୋର ବିରୋଧ କରିଥାନ୍ତି। ଏଇ ଯେଉଁ ଆଧୁନିକ ରାଷ୍ଟ୍ରନୀତିଜ୍ଞମାନେ ବା ଆଧୁନିକ ରାଷ୍ଟ୍ର ତତ୍ତ୍ୱବିତମାନେ କ'ଣ କରନ୍ତି ନା ଏଇ ଯେଉଁ ଦଳୀୟ ବ୍ୟବସ୍ଥାକୁ, ଏହି ଦଳୀୟ ବ୍ୟବସ୍ଥାକୁ ବିଭିନ୍ନ କାରଣରୁ ଘୋର ବିରୋଧ କରିଥାନ୍ତି। ବିଭିନ୍ନ କାରଣ ଦୃଷ୍ଟିରୁ ସେମାନେ କ'ଣ କରନ୍ତି ନା ଦଳୀୟ ବ୍ୟବସ୍ଥାକୁ ଘୋର ବିରୋଧ କରିଥାନ୍ତି। କେଉଁମାନେ ନା ଆଧୁନିକ ରାଷ୍ଟ୍ରନୀତିଜ୍ଞମାନେ। ସେମାନଙ୍କ ମତରେ ଦଳମାନେ ସମାଜରେ ଲୋକମାନଙ୍କ ମଧ୍ୟରେ ତିକ୍ତତା ଓ ଶତ୍ରୁତା ସୃଷ୍ଟି କରନ୍ତି। ସେଇ ଯେଉଁ ଆଧୁନିକ ରାଷ୍ଟ୍ରନୀତିଜ୍ଞମାନଙ୍କ ମତରେ କ'ଣ ନା ଦଳମାନେ, ଏଇ ଯେଉଁ ରାଜନୈତିକ ଦଳମାନେ କ'ଣ କରନ୍ତି ନା ସମାଜରେ ଲୋକମାନଙ୍କ ମଧ୍ୟରେ ତିକ୍ତତା ସୃଷ୍ଟି କରିଥାନ୍ତି ଏବଂ ଶତ୍ରୁତା ମଧ୍ୟ ସୃଷ୍ଟି କରିଥାନ୍ତି। ଶାସନ ପରିଚାଳନା କ୍ଷେତ୍ରରେ ଦଳୀୟ ମନୋଭାବ ସୃଷ୍ଟି କରିଥାନ୍ତି ଏବଂ ଶାସନ ପରିଚାଳନା କ୍ଷେତ୍ରରେ କ'ଣ ନା ଦଳୀୟ ମନୋଭାବକୁ ସେମାନେ ସୃଷ୍ଟି କରିଥାନ୍ତି। କେଉଁମାନେ? ଏଇ ରାଜନୈତିକ ଦଳମାନେ। ସେମାନେ ବିଭିନ୍ନ କାରଣ ଦୃଷ୍ଟିରୁ ଏହି ରାଜନୈତିକ ଦଳକୁ ଘୋର ବିରୋଧ କରିଛନ୍ତି ଏବଂ ସେମାନଙ୍କ ମତରେ କ'ଣ ନା ସମାଜରେ ଏହି ରାଜନୈତିକ ଦଳମାନେ କ'ଣ କରନ୍ତି ନା ଲୋକମାନଙ୍କ ମଧ୍ୟରେ ତିକ୍ତତା ସୃଷ୍ଟି କରନ୍ତି, ଶତ୍ରୁତା ସୃଷ୍ଟି କରିଥାନ୍ତି ଏବଂ ଶାସନ ପରିଚାଳନା କ୍ଷେତ୍ରରେ କ'ଣ କରନ୍ତି ନା ଦଳୀୟ ମନୋଭାବକୁ ସୃଷ୍ଟି କରିଥାନ୍ତି ଏବଂ ମିଥ୍ୟା ପ୍ରତିଶ୍ରୁତି ଲୋକମାନଙ୍କୁ ଦେଇଥାନ୍ତି, ସେମାନଙ୍କଠାରୁ ଲାଞ୍ଚ ନେଇଥାନ୍ତି ଏବଂ ଦୁର୍ନୀତି କରିଥାନ୍ତି। ଏଇଭଳି ଅସାଧୁ ପନ୍ଥା ମଧ୍ୟ ସେମାନେ ଅବଲମ୍ବନ କରନ୍ତି। କେଉଁମାନେ? ଏହି ରାଜନୈତିକ ଦଳମାନେ। ଏବଂ ଆଉ କ'ଣ କରନ୍ତି ନା ଯୋଗ୍ୟ ଓ ପାରଦର୍ଶୀ ବ୍ୟକ୍ତିମାନଙ୍କୁ ଦେଶର ରାଜନୀତିରୁ ଦୂରେଇ ରଖନ୍ତି। ଯେଉଁମାନଙ୍କର ଶାସନ ସମ୍ବନ୍ଧରେ ଭରପୁର ଜ୍ଞାନ ରହିଅଛି ସେମାନଙ୍କୁ କ'ଣ କରନ୍ତି ବା ସେହି ବ୍ୟକ୍ତିମାନଙ୍କୁ ଏହି ଦେଶର ରାଜନୀତିରୁ ଦୂରେଇ ରଖିଥାନ୍ତି ଏହି ରାଜନୈତିକ ଦଳମାନେ। ଏ ସମସ୍ତ ଅପକାରିତା ସତ୍ତ୍ୱେ ଦଳୀୟ ବ୍ୟବସ୍ଥା ବିନା ଗଣତନ୍ତ୍ର କାର୍ଯ୍ୟ କରିପାରିବ ନାହିଁ। ଏସବୁ ଅପକାରିତା ଥିଲେ ମଧ୍ୟ, ଏହିପରି ତିକ୍ତତା ସୃଷ୍ଟି କରୁଥିଲେ ଲୋକମାନଙ୍କ ମଧ୍ୟରେ ବା ଶତ୍ରୁତା ସୃଷ୍ଟି କରୁଥିଲେ ମଧ୍ୟ ବା ଦଳୀୟ ମନୋଭାବ ନେଉଥିଲେ ମଧ୍ୟ ଏବଂ ସେମାନେ ଯୋଗ୍ୟ ଏବଂ ପାରଦର୍ଶୀ ବ୍ୟକ୍ତିମାନଙ୍କୁ ଦେଶର ରାଜନୀତିରୁ ଦୂରେଇ ରଖୁଥିଲେ ମଧ୍ୟ, ଏହି ଅପକାରିତା ଗୁଡ଼ିକ ସେମାନେ କରୁଥିଲେ ମଧ୍ୟ ଏହି ଦଳୀୟ ବ୍ୟବସ୍ଥା ବିନା ଗଣତନ୍ତ୍ର କାର୍ଯ୍ୟ କରିପାରିବ ନାହିଁ। ତେଣୁ ଏହାକୁ ଏକ ଆବଶ୍ୟକୀୟ କୁବ୍ୟବସ୍ଥା ଭାବରେ ଗ୍ରହଣ କରାଯାଇପାରେ। ଏଇ ଯେଉଁ ରାଷ୍ଟ୍ରନୀତିଜ୍ଞମାନେ କ'ଣ କୁହନ୍ତି ନା ଏହାକୁ ଏକ ଆବଶ୍ୟକୀୟ କୁବ୍ୟବସ୍ଥା ଭାବରେ ଗ୍ରହଣ କରାଯାଇପାରେ। ଦେଖିବା ଦଳୀୟ ବ୍ୟବସ୍ଥାର ଶ୍ରେଣୀ ବିଭାଗ କ'ଣ ରହିଅଛି। ବିଭିନ୍ନ ଦୃଷ୍ଟିକୋଣରୁ ସାଧାରଣତଃ ଦଳୀୟ ବ୍ୟବସ୍ଥାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଏହି ଦଳୀୟ ବ୍ୟବସ୍ଥାକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ଏକ ଦଳୀୟ ବ୍ୟବସ୍ଥା, ଦ୍ୱିଦଳୀୟ ବ୍ୟବସ୍ଥା ଆଉ ବହୁଦଳୀୟ ବ୍ୟବସ୍ଥା। ଗୋଟେ ହେଲା ଆମର ଏକ ଦଳୀୟ ବ୍ୟବସ୍ଥା, ଆଉ ଗୋଟେ ହେଲା ଆମର ଦ୍ୱିଦଳୀୟ ବ୍ୟବସ୍ଥା, ଆଉ ଗୋଟେ ହେଲା ବହୁଦଳୀୟ ବ୍ୟବସ୍ଥା। ଏଇଟା ମଧ୍ୟ ସର୍ଟ କ୍ୱେଶ୍ଚିନ୍ରେ ଆସିବ ଯେ ଦଳୀୟ ବ୍ୟବସ୍ଥାକୁ କେତେ ଭାଗରେ ବିଭକ୍ତ କରାଯାଇଛି, କ'ଣ କ'ଣ ନା ଦଳୀୟ ବ୍ୟବସ୍ଥାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଆମର ଏକ ଦଳୀୟ ବ୍ୟବସ୍ଥା, ଗୋଟେ ହେଲା ଦ୍ୱିଦଳୀୟ ବ୍ୟବସ୍ଥା, ଆଉ ଗୋଟେ ହେଲା ବହୁଦଳୀୟ ବ୍ୟବସ୍ଥା। ତାହେଲେ ଦେଖିବା ଆମର ଏକ ଦଳୀୟ ବ୍ୟବସ୍ଥାଟା କ'ଣ ଅଛି। ଦେଶର ରାଜନୈତିକ କ୍ଷେତ୍ରରେ ଯଦି ଗୋଟେ ମୁଖ୍ୟ ଦଳ କାର୍ଯ୍ୟ କରୁଥାଏ ତେବେ ଏହାକୁ ଏକ ଦଳୀୟ ବ୍ୟବସ୍ଥା କୁହାଯାଇଥାଏ। ଏକ ଦଳୀୟ ବ୍ୟବସ୍ଥା କ'ଣ ନା ଦେଶର ରାଜନୈତିକ କ୍ଷେତ୍ରରେ ଯଦି ଗୋଟିଏ ମୁଖ୍ୟ ଦଳ ଭାବରେ କାର୍ଯ୍ୟ କରିଥାଏ, ଗୋଟିଏ ହିଁ ଦଳ ଥିବ ଏବଂ ସେ ମୁଖ୍ୟ ଭାବରେ କାର୍ଯ୍ୟ କରୁଥିବ, ତାକୁ କୁହାଯାଏ କ'ଣ ନା ଏକ ଦଳୀୟ ବ୍ୟବସ୍ଥା। ଦେଶର ରାଜନୈତିକ କ୍ଷେତ୍ରରେ ଯଦି ଗୋଟିଏ ମୁଖ୍ୟ ଦଳ କାର୍ଯ୍ୟ କରିଥାଏ ତେବେ ତାହାକୁ ଏକଦଳୀୟ ବ୍ୟବସ୍ଥା କୁହାଯାଇଥାଏ। ଗୋଟିଏ ଦଳ ହିଁ କାର୍ଯ୍ୟ କରୁଥିବ ଆମର ରାଜନୈତିକ କ୍ଷେତ୍ରରେ, ତାହାକୁ କ'ଣ କୁହାଯାଏ ନା ଏକଦଳୀୟ ବ୍ୟବସ୍ଥା ବୋଲି କୁହାଯାଇଥାଏ।
ଦ୍ୱିତୀୟ ବିଶ୍ୱଯୁଦ୍ଧ ପୂର୍ବରୁ ଇଟାଲୀୟ ଫାସିଷ୍ଟ ଦଳ, ଜର୍ମାନୀରେ ନାଜି ଦଳ, ତତ୍କାଳୀନ ରୁଷିଆର କମ୍ୟୁନିଷ୍ଟ ଦଳ ଆଦି ମୁଖ୍ୟ ଦଳ ଭାବେ କାର୍ଯ୍ୟ କରି ଏକଦଳୀୟ ବ୍ୟବସ୍ଥାର ଦୃଷ୍ଟାନ୍ତ ସୃଷ୍ଟି କରିଥିଲେ। କେଉଁମାନେ ଏକଦଳୀୟ ବ୍ୟବସ୍ଥାର ଦୃଷ୍ଟାନ୍ତ ସୃଷ୍ଟି କରି ଆସିଥିଲେ ନା ଦ୍ୱିତୀୟ ବିଶ୍ୱଯୁଦ୍ଧ ପୂର୍ବରୁ ଇଟାଲୀର ଫାସିଷ୍ଟ ଦଳ, ଜର୍ମାନର ନାଜି ଦଳ ଏବଂ ତତ୍କାଳୀନ ଅର୍ଥାତ୍ ସେହି ସମୟର ରୁଷିଆର କମ୍ୟୁନିଷ୍ଟ ଦଳ। ଇଟାଲୀର ଫାସିଷ୍ଟ ଦଳ, ଜର୍ମାନୀର ନାଜି ଦଳ ଏବଂ ସେହି ସମୟର ରୁଷିଆରେ କମ୍ୟୁନିଷ୍ଟ ଦଳ କ'ଣ କରିଥିଲେ? ଏହା ଗୁଡ଼ିକ ମୁଖ୍ୟ ଦଳ ଭାବରେ କାର୍ଯ୍ୟ କରି ଏକଦଳୀୟ ବ୍ୟବସ୍ଥାର ଦୃଷ୍ଟାନ୍ତ ସୃଷ୍ଟି କରିଥିଲେ ବା ଉଦାହରଣ ସୃଷ୍ଟି କରିଥିଲେ। ସାଧାରଣତଃ ଏହି ବ୍ୟବସ୍ଥା ସାମ୍ୟବାଦୀ ତଥା ଏକଛତ୍ରବାଦୀ ରାଷ୍ଟ୍ରମାନଙ୍କରେ ଦେଖାଯାଇଥାଏ। ସାଧାରଣତଃ ଏଇ ଯେଉଁ ଏକଦଳୀୟ ବ୍ୟବସ୍ଥା କେଉଁଠି ଦେଖାଯାଇଥାଏ ନା ସାମ୍ୟବାଦୀ ତଥା ଏକଛତ୍ରବାଦୀ ରାଷ୍ଟ୍ରମାନଙ୍କରେ ଦେଖାଯାଇଥାଏ। ଯେଉଁଠି ଏକଛତ୍ରବାଦ ଶାସନ ଚାଲୁଥିବ ଯେଉଁ ରାଷ୍ଟ୍ରମାନଙ୍କରେ, ସେଠି ଏଗୁଡ଼ାକ ଦେଖାଯାଇଥାଏ। ଏଇଟା ମଧ୍ୟ ଗୋଟେ କୋଶ୍ଚିନ୍ ଆସିବ ଯେ ସାଧାରଣତଃ ଏଇ ଯେଉଁ ଏକଦଳୀୟ ବ୍ୟବସ୍ଥା କେଉଁଠି ଦେଖାଯାଇଥାଏ ନା ସାମ୍ୟବାଦୀ ତଥା ଏକଛତ୍ରବାଦୀ ରାଷ୍ଟ୍ରମାନଙ୍କରେ ଦେଖା ଦେଇଥାଏ। ଏହି ଦେଶମାନଙ୍କରେ କେବଳ ଗୋଟିଏ ମୁଖ୍ୟ ଦଳ ଥାଏ। କେଉଁ ଦେଶମାନଙ୍କରେ? ଏଇ ଯେଉଁ ଇଟାଲୀରେ ହେଉ ବା ଜର୍ମାନୀରେ ହେଉ ବା ରୁଷିଆରେ ହେଉ, ଏଇ ଦେଶମାନଙ୍କରେ କ'ଣ ହୁଏ ନା କେବଳ ମୁଖ୍ୟ ଦଳ ହିଁ ଦେଖାଯାଇଥାଏ। ଏଇଟା ମଧ୍ୟ ଗୋଟେ କୋଶ୍ଚିନ୍ ଆସିବ ଯେ କେଉଁ ଦେଶ ଗୁଡ଼ିକରେ ଏକଦଳୀୟ ବ୍ୟବସ୍ଥାର ଦୃଷ୍ଟାନ୍ତ ସୃଷ୍ଟି କରିଥିଲା? କେଉଁ ଦେଶରେ? ଇଟାଲୀରେ, ଜର୍ମାନୀରେ ଆଉ ରୁଷିଆରେ। ଇଟାଲୀରେ ଫାସିଷ୍ଟ ଦଳ ସୃଷ୍ଟି ହୋଇଥିଲା, ଜର୍ମାନୀରେ ନାଜି ଦଳ ସୃଷ୍ଟି ହୋଇଥିଲା ଆଉ ତତ୍କାଳୀନ ରୁଷିଆରେ ବା ସେହି ସମୟରେ ରୁଷିଆରେ କମ୍ୟୁନିଷ୍ଟ ଦଳ ମଧ୍ୟ ସୃଷ୍ଟି ହୋଇଥିଲା। ଏହି ଦେଶମାନଙ୍କରେ କେବଳ ଗୋଟିଏ ମୁଖ୍ୟ ଦଳ ଥାଏ ଏବଂ ସେହି ଦଳ ହିଁ ଦେଶର ଶାସନ ତଥା ରାଜନୀତିକୁ ନିୟନ୍ତ୍ରଣ କରିଥାଏ। ଏବଂ ଏହି ଦେଶମାନଙ୍କରେ କ'ଣ ହେଉଛି ନା ଗୋଟିଏ ମୁଖ୍ୟ ଦଳ ଥାଏ। କେଉଁଠାରେ? ଏଇ ଯେଉଁ ଇଟାଲୀରେ, ଜର୍ମାନୀରେ ବା ରୁଷିଆରେ, ଏଇଟାରେ ଗୋଟିଏ ମୁଖ୍ୟ ଦଳ ଥାଏ ଏବଂ ସେହି ଦଳ କ'ଣ କରେ ନା ଦେଶର ଶାସନ ତଥା ରାଜନୈତିକ ନିୟନ୍ତ୍ରଣ କରିଥାଏ। ସେହି ଦେଶରେ ଶାସନ ମଧ୍ୟ କରିଥାଏ ଏବଂ ରାଜନୀତିକୁ ମଧ୍ୟ ନିୟନ୍ତ୍ରଣ କରିଥାଏ। ବହୁ ସମୟରେ ଏହି ବ୍ୟବସ୍ଥାରେ ଛୋଟ ଛୋଟ ରାଜନୈତିକ ଦଳମାନେ ମଧ୍ୟ କାର୍ଯ୍ୟ କରିଥାନ୍ତି, ମାତ୍ର ସେମାନଙ୍କର ଉପସ୍ଥିତିକୁ ଦେଶର ବୃହତ୍ତର ରାଜନୀତି କ୍ଷେତ୍ରରେ ସ୍ୱୀକାର କରାଯାଏ ନାହିଁ। ଏଇ ଯେଉଁ ଏକଦଳୀୟ ବ୍ୟବସ୍ଥାରେ ସେ କ'ଣ ହୁଏ ନା ବହୁ ସମୟରେ ଏହି ବ୍ୟବସ୍ଥାରେ ଛୋଟ ଛୋଟ ରାଜନୈତିକ ଦଳମାନେ ମଧ୍ୟ କାର୍ଯ୍ୟ କରିଥାନ୍ତି, ମାତ୍ର ସେମାନଙ୍କର ଉପସ୍ଥିତିକୁ ଦେଶର ବୃହତ୍ତର ରାଜନୀତି କ୍ଷେତ୍ରରେ ସ୍ୱୀକାର କରାଯାଏ ନାହିଁ। ଏହି ବ୍ୟବସ୍ଥାରେ ଦେଶର ମୁଖ୍ୟ ରାଜନୈତିକ ଦଳ ନିଜର ପ୍ରଭୁତ୍ୱ ବିସ୍ତାର କରିଥାଏ। ଏହି ବ୍ୟବସ୍ଥାରେ କ'ଣ ହୁଏ ନା ଦେଶର ମୁଖ୍ୟ ରାଜନୈତିକ ଦଳ ଗୁଡ଼ିକ, କେଉଁ ବ୍ୟବସ୍ଥାରେ? ଏଇ ଯେଉଁ ଦଳୀୟ ବ୍ୟବସ୍ଥାରେ। ଏହି ଦଳୀୟ ବ୍ୟବସ୍ଥାରେ କ'ଣ ହୁଏ ନା ଦେଶର ମୁଖ୍ୟ ରାଜନୈତିକ ଦଳ କ'ଣ କରନ୍ତି? ନିଜର ପ୍ରଭୁତ୍ୱ ବିସ୍ତାର କରିଥାଏ, ନିଜର ମାଲିକାନା ସେମାନେ ଜାହିର କରିଥାନ୍ତି ଓ ଅନ୍ୟାନ୍ୟ ଛୋଟ ଛୋଟ ଦଳମାନଙ୍କ ସ୍ଥିତିକୁ ସଂକୁଚିତ କରିଥାଏ। ଏବଂ ଆଉ ଯେଉଁ ଛୋଟ ମୋଟ ଦଳ ଗୁଡ଼ାକ ଯେଉଁ ଗଠନ ହୋଇଥିବ, ସେମାନଙ୍କ ସ୍ଥିତିକୁ କ'ଣ କରନ୍ତି? ଏମାନେ ସଂକୁଚିତ କରିଦେଇଥାନ୍ତି, ଅର୍ଥାତ୍ ସେମାନଙ୍କର ମୂଲ୍ୟ କିଛି ମଧ୍ୟ ନଥାଏ। ଅବଶ୍ୟ ଏହାର ଅର୍ଥ ନୁହେଁ ଯେ ଏହି ବ୍ୟବସ୍ଥାରେ ଜନସାଧାରଣ ସେମାନଙ୍କର ମତ ପ୍ରକାଶ କରିବାର ସ୍ୱାଧୀନତା ହରାଇଥାନ୍ତି। ଏହାର ଅର୍ଥ ଏହା ବି ନୁହେଁ ଯେ ଏହି ବ୍ୟବସ୍ଥାରେ, ଏଇ ଯେଉଁ ଦଳୀୟ ବ୍ୟବସ୍ଥାରେ ଜନସାଧାରଣମାନେ ସେମାନଙ୍କର ମତ ପ୍ରକାଶ କରିବାର ସ୍ୱାଧୀନତାକୁ ହରାଇ ଦେବେ। କେଉଁ ବ୍ୟବସ୍ଥାରେ? ଏଇ ଯେଉଁ ଏକଦଳୀୟ ବ୍ୟବସ୍ଥାରେ ଜନସାଧାରଣମାନେ ସେମାନଙ୍କର ମତ ପ୍ରକାଶ କରିବାର ସ୍ୱାଧୀନତା ହରାଇ ଦେବେ। କେତେକ କ୍ଷେତ୍ରରେ ସେମାନେ ସରକାରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ସଙ୍ଗେ ସଙ୍ଗେ ନିଜର ଦାବି ମଧ୍ୟ ଉପସ୍ଥାପନା କରିବାର ସୁଯୋଗ ପାଇଥାନ୍ତି। କେଉଁମାନେ? ଏଇ ଯେଉଁ ଜନସାଧାରଣମାନେ କେତେକ କ୍ଷେତ୍ରରେ କ'ଣ କରନ୍ତି ନା ସେମାନେ ସରକାରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ ମଧ୍ୟ କରିପାରନ୍ତି ଏବଂ ତା ସଙ୍ଗେ ସଙ୍ଗେ ନିଜର ଦାବି ମଧ୍ୟ ଉପସ୍ଥାପନା କରିବାର ସୁଯୋଗ ପାଇଥାନ୍ତି ଏହି ଏକଦଳୀୟ ବ୍ୟବସ୍ଥାରେ। ଏହି ବ୍ୟବସ୍ଥାରେ ମୁଖ୍ୟ ରାଜନୈତିକ ଦଳରୁ ପ୍ରାର୍ଥୀମାନେ ପରସ୍ପର ସହ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବାର ସୁଯୋଗ ପାଇଥାନ୍ତି। ଏଇ ଯେଉଁ ଏକଦଳୀୟ ବ୍ୟବସ୍ଥାରେ କ'ଣ ହୁଏ? ଏଇ ଯେଉଁ ରାଜନୈତିକ ଦଳମାନଙ୍କର ଯେଉଁ ପ୍ରାର୍ଥୀମାନେ ବାହାରନ୍ତି, ସେମାନେ କ'ଣ କରନ୍ତି ନା ପରସ୍ପର ସହ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବାର ମଧ୍ୟ ସୁଯୋଗ ପାଇଥାନ୍ତି। ଏହି ସୁଯୋଗ ଦେଶର ଅନ୍ୟାନ୍ୟ ରାଜନୈତିକ ଦଳମାନଙ୍କୁ ମିଳିନଥାଏ। ଇରାନ, ସିରିଆ, ଇଜିପ୍ଟ, ଘାନା ପ୍ରଭୃତି ଦେଶମାନଙ୍କରେ ଏହି ଏକଦଳୀୟ ବ୍ୟବସ୍ଥା ଦେଖାଯାଇଥାଏ। ଏଇ ଯେଉଁ ଏକଦଳୀୟ ବ୍ୟବସ୍ଥା କେଉଁଠି କେଉଁଠି ଦେଖାଯାଇଥାଏ? ଇରାନରେ ଦେଖାଯାଇଥାଏ, ସିରିଆରେ ଦେଖାଯାଇଥାଏ, ଇଜିପ୍ଟରେ ଦେଖାଯାଇଥାଏ, ଘାନାରେ ଦେଖାଯାଇଥାଏ। ଏଇ ଯେଉଁ ଇରାନ, ସିରିଆ, ଇଜିପ୍ଟ, ଘାନା ପ୍ରଭୃତି ଦେଶମାନଙ୍କରେ କ'ଣ ହୋଇଥାଏ ନା ଏକଦଳୀୟ ବ୍ୟବସ୍ଥା ଦେଖା ଦେଇଥାଏ। ଏଠାରେ ଉଲ୍ଲେଖଯୋଗ୍ୟ କରାଯାଇପାରେ ଯେ ଗୋଟିଏ ରାଷ୍ଟ୍ରରେ ଅନେକ ମୁଖ୍ୟ ରାଜନୈତିକ ଦଳ କାର୍ଯ୍ୟ କରୁଥିଲେ ମଧ୍ୟ କେତେକ ବିଶେଷ କାରଣରୁ ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ନିଜର ଆଧିପତ୍ୟ ବିସ୍ତାର କରିଥାଏ। କ'ଣ ହେଉଛି ନା ଗୋଟିଏ ରାଷ୍ଟ୍ରରେ ଅନେକ ମୁଖ୍ୟ ରାଜନୈତିକ ଦଳ କାର୍ଯ୍ୟ କରୁଛନ୍ତି ସତ, କିନ୍ତୁ କିଛି କାରଣରୁ ବା କିଛି ବିଶେଷ କାରଣରୁ କ'ଣ ହୁଏ, ଗୋଟିଏ ହିଁ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ନିଜର ଆଧିପତ୍ୟ ବିସ୍ତାର କରିଥାଏ। ସବୁ ରାଜନୈତିକ ଦଳ ନିଜର ଆଧିପତ୍ୟକୁ ବିସ୍ତାର କରିପାରନ୍ତି ନାହିଁ। କୌଣସି ଗୋଟିଏ କାରଣବଶତଃ ଗୋଟିଏ ହିଁ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ନିଜର ଆଧିପତ୍ୟକୁ ବିସ୍ତାର କରିଥାଏ, ସେ ହିଁ ଶାସନ ଭାର ନେଇଥାଏ, ସେ ହିଁ ଶାସନ କରିଥାଏ।
କୌଣସି ନିର୍ଦ୍ଦିଷ୍ଟ ନିୟମ ଯୋଗୁଁ ଯେ ଏଇଭଳି ହୋଇଥାଏ ତାହା ନୁହେଁ, ବରଂ ଦେଶର ରାଜନୈତିକ ଇତିହାସ, ଜନସମର୍ଥନ ତଥା ଦୃଢ଼ ସାଙ୍ଗଠନିକ ଶକ୍ତି ଓ ଯାଦୁକରୀ ବ୍ୟକ୍ତିତ୍ୱର ନେତୃତ୍ୱ ପାଇଁ ଗୋଟିଏ ରାଜନୈତିକ ଦଳ ନିର୍ବାଚନରେ ଜନସାଧାରଣଙ୍କ କ୍ରମାଗତ ସମର୍ଥନ ଲାଭ କରି ଶାସନ ବ୍ୟବସ୍ଥାରେ ନିଜର ଆଧିପତ୍ୟ ବିସ୍ତାର କରିଥାନ୍ତି। ଏଇ ଯେଉଁ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ନିଜର ଯେଉଁ ଆଧିପତ୍ୟ ବିସ୍ତାର କିପରି କରିଥାନ୍ତି ନା ଜନସାଧାରଣଙ୍କର କ୍ରମାଗତ ଭାବରେ ସମର୍ଥନ ଲାଭ କରିକି। ଜନସାଧାରଣମାନେ ନିର୍ବାଚନରେ ଯାହାକୁ ଅଧିକା ସମର୍ଥନ କରିଥାନ୍ତି, ସେଇମାନେ ହିଁ ଏହି ଶାସନ ବ୍ୟବସ୍ଥାରେ ନିଜର ଆଧିପତ୍ୟକୁ ବିସ୍ତାର କରିଥାନ୍ତି। ଏହି ଅବସ୍ଥାକୁ ଏକଦଳୀୟ ପ୍ରଭୁତ୍ୱ ବ୍ୟବସ୍ଥା ଭାବରେ ଗ୍ରହଣ କରାଯାଇଥାଏ ଏବଂ ଏହି ଅବସ୍ଥାକୁ କ'ଣ କୁହାଯାଇଥାଏ ନା ଏକଦଳୀୟ ପ୍ରଭୁତ୍ୱ ବ୍ୟବସ୍ଥା ଭାବରେ ଗ୍ରହଣ କରାଯାଇଥାଏ। ଯେଉଁଠି କ'ଣ ହୁଏ ନା ଜନସାଧାରଣଙ୍କର କ୍ରମାଗତ ଭାବରେ ସମର୍ଥନ ଲାଭ କରି ଯେଉଁମାନେ ଶାସନ ବ୍ୟବସ୍ଥାରେ ନିଜର ଆଧିପତ୍ୟକୁ ବିସ୍ତାର କରିଥାନ୍ତି, ଏହି ଅବସ୍ଥାକୁ ଏକଦଳୀୟ ପ୍ରଭୁତ୍ୱ ବ୍ୟବସ୍ଥା ଭାବରେ ଗ୍ରହଣ କରାଯାଇଥାଏ। ଏଇଟା ଗଲା ଆମର କ'ଣ ନା ଏକଦଳୀୟ ବ୍ୟବସ୍ଥା। ଏବେ ଆମେ ଦେଖିବା କ'ଣ ନା ଦ୍ୱିଦଳୀୟ ବ୍ୟବସ୍ଥା। ଏକଦଳୀୟ ବ୍ୟବସ୍ଥା ବୁଝିଲେ, ଏବେ ଦେଖିବା ଆମର ଦ୍ୱିଦଳୀୟ ବ୍ୟବସ୍ଥାଟା କ'ଣ। ଯେଉଁ ଦେଶରେ ଦୁଇଟିରୁ ଅଧିକ ମୁଖ୍ୟ ରାଜନୈତିକ ଦଳ ସେ ଦେଶର ରାଜନୈତିକ ବ୍ୟବସ୍ଥାରେ ନିଜର ଆଧିପତ୍ୟ ବିସ୍ତାର କରିଥାନ୍ତି, ତାକୁ ଦ୍ୱିଦଳୀୟ ବ୍ୟବସ୍ଥା କୁହାଯାଏ। ସର୍ଟ କ୍ୱେଶ୍ଚନରେ ଆସିବ ଯେ ଦ୍ୱିଦଳୀୟ ବ୍ୟବସ୍ଥା କାହାକୁ କୁହାଯାଏ। କ'ଣ ନା ଯେଉଁ ଦେଶରେ ଦୁଇଟିରୁ ଅଧିକ ମୁଖ୍ୟ ରାଜନୈତିକ ଦଳ, ଦୁଇଟାରୁ ଅଧିକ ରାଜନୈତିକ ଦଳ, ମୁଖ୍ୟ ରାଜନୈତିକ ଦଳ, ସେମାନେ କ'ଣ କରନ୍ତି ନା ସେ ଦେଶର ରାଜନୈତିକ ବ୍ୟବସ୍ଥାରେ ନିଜର ଆଧିପତ୍ୟକୁ ବିସ୍ତାର କରିଥାନ୍ତି, ତାକୁ କୁହାଯାଏ କ'ଣ ନା ଦ୍ୱିଦଳୀୟ ବ୍ୟବସ୍ଥା କୁହାଯାଇଥାଏ। ଅବଶ୍ୟ ଏହି ବ୍ୟବସ୍ଥାରେ ଅନ୍ୟାନ୍ୟ ଛୋଟ ଛୋଟ ଦଳମାନେ ମଧ୍ୟ କାର୍ଯ୍ୟ କରିପାରନ୍ତି, ମାତ୍ର ରାଜନୈତିକ କ୍ଷେତ୍ରରେ ସେମାନଙ୍କୁ ସେତେଟା ଗୁରୁତ୍ୱ ପ୍ରଦାନ କରାଯାଏ ନାହିଁ। ଏବଂ ଏହି ଦ୍ୱିଦଳୀୟ ବ୍ୟବସ୍ଥାରେ ମଧ୍ୟ କ'ଣ କରନ୍ତି ନା ଛୋଟ ଛୋଟ ଦଳମାନେ ମଧ୍ୟ କାର୍ଯ୍ୟ କରିଥାନ୍ତି, କିନ୍ତୁ ରାଜନୈତିକ କ୍ଷେତ୍ରରେ ଏମାନଙ୍କର ଏତେଟା ଗୁରୁତ୍ୱ ନଥାଏ ବା ଏମାନଙ୍କୁ ଗୁରୁତ୍ୱ ଏତେଟା ଦିଆଯାଏ ନାହିଁ। ମୁଖ୍ୟ ରାଜନୈତିକ ଦଳ ଦୁଇଟି ପରସ୍ପର ବିକଳ୍ପ ଭାବରେ କାର୍ଯ୍ୟ କରି ନିର୍ବାଚନ ପ୍ରକ୍ରିୟାକୁ ଅପେକ୍ଷାକୃତ ସରଳ କରିଥାନ୍ତି। ଏବଂ ଏଇ ଯେଉଁ ଦୁଇ ଦଳୀୟ ବ୍ୟବସ୍ଥାରେ ଯେଉଁ ଦୁଇଟି ଦଳ କ'ଣ କରିଥାନ୍ତି, ଦେଶର ଅର୍ଥନୈତିକ ବ୍ୟବସ୍ଥାରେ ନିଜର ଆଧିପତ୍ୟ ବିସ୍ତାର କରିଥାନ୍ତି, ସେମାନେ କ'ଣ କରନ୍ତି ନା ମୁଖ୍ୟ ରାଜନୈତିକ ଦଳ ଦୁଇଟି ପରସ୍ପର ବିକଳ୍ପ ଭାବରେ କାର୍ଯ୍ୟ କରି ନିର୍ବାଚନ ପ୍ରକ୍ରିୟାକୁ ଅପେକ୍ଷାକୃତ ସରଳ କରିଥାନ୍ତି। ଏଇ ଯେଉଁ ନିର୍ବାଚନ ପ୍ରକ୍ରିୟାକୁ ସେମାନେ ସରଳ କରିଥାନ୍ତି। ଏହି ବ୍ୟବସ୍ଥାରେ ସାଧାରଣତଃ ଦଳୀୟ ଅସ୍ଥିରତା ବା ରାଜନୈତିକ ସଙ୍କଟ ଦେଖାଯାଏ ନାହିଁ। ଏଇ ଯେଉଁ ଦ୍ୱିଦଳୀୟ ବ୍ୟବସ୍ଥାରେ ସାଧାରଣତଃ ଦଳୀୟ ଅସ୍ଥିରତା ମନୋଭାବ ଏବଂ ରାଜନୈତିକ ସଙ୍କଟ ମଧ୍ୟ ଦେଖାଯାଏ ନାହିଁ। ଦୁଇଟି ରାଜନୈତିକ ଦଳ ଥିବାରୁ ଭୋଟରମାନେ ସୁସ୍ପଷ୍ଟ ରାୟ ଦେଇପାରନ୍ତି। ଦୁଇଟା ରାଜନୈତିକ ଦଳ ଥିବାରୁ ଭୋଟରମାନେ କ'ଣ କରନ୍ତି ନା ସୁସ୍ପଷ୍ଟ ରାୟ, ସ୍ପଷ୍ଟ ଭାବରେ ନିଜର ରାୟ ଦେଇପାରନ୍ତି। ଇଂଲଣ୍ଡ, କାନାଡ଼ା, ଯୁକ୍ତରାଷ୍ଟ୍ର ଆମେରିକା ପ୍ରଭୃତି ରାଷ୍ଟ୍ରମାନଙ୍କରେ ଏହି ଦ୍ୱିଦଳୀୟ ବ୍ୟବସ୍ଥା ଉପରେ ସୁଚାରୁ ରୂପେ କାର୍ଯ୍ୟ କରୁଛି। କେଉଁଠି କାର୍ଯ୍ୟ କରୁଛି ନା ଇଂଲଣ୍ଡରେ, କାନାଡ଼ାରେ ଏବଂ ଯୁକ୍ତରାଷ୍ଟ୍ର ଆମେରିକାରେ। ଏହି ପ୍ରଭୃତି ରାଷ୍ଟ୍ରମାନଙ୍କରେ ଏହି ଦ୍ୱିଦଳୀୟ ବ୍ୟବସ୍ଥା ସୁଚାରୁ ରୂପେ କାର୍ଯ୍ୟ କରୁଛି। ଏଇଟା ମଧ୍ୟ କ୍ୱେଶ୍ଚନ୍ ଆସିବ ଯେ ଦ୍ୱିଦଳୀୟ ବ୍ୟବସ୍ଥା ସୁଚାରୁ ରୂପେ କେଉଁଠି କେଉଁଠି କାର୍ଯ୍ୟ କରୁଛି? କେଉଁଠି ନା ଇଂଲଣ୍ଡରେ, କାନାଡ଼ାରେ ଏବଂ ଯୁକ୍ତରାଷ୍ଟ୍ର ଆମେରିକାରେ। ଅବଶ୍ୟ କେତେକ ସମାଲୋଚକ କୁହନ୍ତି ଯେ ଏହି ବ୍ୟବସ୍ଥାରେ ଦେଶର ଜନମତ ଦଳମାନଙ୍କର ଆଦର୍ଶ ଓ କାର୍ଯ୍ୟକ୍ରମ ଅନୁସାରେ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ ହୋଇଥାଏ। କେତେକ ସମାଲୋଚକ କ'ଣ କୁହନ୍ତି ନା ଏହି ବ୍ୟବସ୍ଥାରେ, କେଉଁ ବ୍ୟବସ୍ଥାରେ, ଏଇ ଯେଉଁ ଦ୍ୱିଦଳୀୟ ବ୍ୟବସ୍ଥାରେ କ'ଣ ହୁଅନ୍ତି ନା ଦେଶର ଜନମତ ଦଳମାନଙ୍କର ଆଦର୍ଶ ଓ କାର୍ଯ୍ୟକ୍ରମ ଅନୁସାରେ ମୁଖ୍ୟତଃ ଦୁଇ ଭାଗରେ ହୋଇଥାଏ। ଫଳରେ ଯେଉଁ ଭୋଟରମାନେ ଏଇ ଦୁଇ ଆଦର୍ଶ କାର୍ଯ୍ୟକ୍ରମକୁ ଗ୍ରହଣ କରି ନ ପାରନ୍ତି, ସେମାନଙ୍କ ମତାମତକୁ ଗୁରୁତ୍ୱ ଦିଆଯାଇପାରେ ନାହିଁ। ଫଳରେ କ'ଣ ହୁଏ ନା ଯେଉଁ ଭୋଟରମାନେ ଏଇ ଦୁଇ ଆଦର୍ଶ ଏବଂ କାର୍ଯ୍ୟକ୍ରମକୁ ଗ୍ରହଣ କରି ନ ପାରନ୍ତି, ସେମାନଙ୍କ ମତାମତକୁ ଗୁରୁତ୍ୱ ଦିଆଯାଇପାରେ ନାହିଁ। ତେଣୁ ସରକାର ଯଥାର୍ଥ ଭାବରେ ଜନମତ ପ୍ରତିଫଳିତ କରିପାରନ୍ତି ନାହିଁ। ଏଇଟା ଗଲା ଆମର ଦ୍ୱିଦଳୀୟ ବ୍ୟବସ୍ଥା। ଏବେ ଦେଖିବା ଆମର କ'ଣ ନା ବହୁଦଳୀୟ ବ୍ୟବସ୍ଥା। ଏକଦଳୀୟ ଗଲା, ଦୁଇ ଦଳୀୟ ଗଲା, ଆମର ଆସିଲା ଏବେ ବହୁଦଳୀୟ। ବହୁଦଳୀୟ ବ୍ୟବସ୍ଥା କ'ଣ? ଦୁଇଟିରୁ ଅଧିକ ମୁଖ୍ୟ ରାଜନୈତିକ ଦଳ ଥିବା ରାଷ୍ଟ୍ରମାନଙ୍କରେ ବହୁଦଳୀୟ ବ୍ୟବସ୍ଥା ଦେଖାଯାଇଥାଏ। ଏହି ବହୁଦଳୀୟ ବ୍ୟବସ୍ଥା କେଉଁଠି ଦେଖାଯାଇଥାଏ ନା ଦୁଇଟିରୁ ଅଧିକ ମୁଖ୍ୟ ରାଜନୈତିକ ଦଳ ଥିବା ରାଷ୍ଟ୍ରମାନଙ୍କରେ। ଦୁଇଟାରୁ ଅଧିକ ମୁଖ୍ୟ ରାଜନୈତିକ ଦଳ ଥିବା ରାଷ୍ଟ୍ରମାନଙ୍କରେ ଏହି ବହୁଦଳୀୟ ବ୍ୟବସ୍ଥା ଦେଖାଯାଇଥାଏ ଏବଂ ଭାରତବର୍ଷ ହେଉଛି ଏହାର ପ୍ରକୃଷ୍ଟ ଉଦାହରଣ। ଏଇ ଯେଉଁ ବହୁଦଳୀୟ ବ୍ୟବସ୍ଥାର ପ୍ରକୃଷ୍ଟ ଉଦାହରଣ ହେଉଛି କେଉଁଟା ନା ଆମର ଭାରତବର୍ଷ। ଭାରତବର୍ଷର ଦଳଗୁଡ଼ିକ ବ୍ୟକ୍ତିକେନ୍ଦ୍ରିକ ଆଦର୍ଶ ଉପରେ ପର୍ଯ୍ୟବେସିତ ହୋଇଥାଏ। ଏଇ ଯେଉଁ ଭାରତବର୍ଷର ଦଳଗୁଡ଼ିକ କ'ଣ ନା ବ୍ୟକ୍ତିକେନ୍ଦ୍ରିକ ଆଦର୍ଶ ଉପରେ ପର୍ଯ୍ୟବେସିତ ହୋଇଥାଏ। ଦେଶର ବହୁ ରାଜନୈତିକ ଦଳ ଦେଖାଗଲେ ମଧ୍ୟ ସେମାନଙ୍କ ମଧ୍ୟରେ ଆଦର୍ଶଗତ ପ୍ରଭେଦ ପ୍ରାୟ ନଥାଏ। ଏଇ ଦେଶରେ କ'ଣ ହୁଏ ନା ବହୁତ ରାଜନୈତିକ ଦଳ ଦେଖାଯାଇଥିଲେ ମଧ୍ୟ ସେମାନଙ୍କ ମଧ୍ୟରେ ଆଦର୍ଶଗତ ପ୍ରଭେଦ ପ୍ରାୟ ନଥାଏ। ଦେଶର ରାଜନୈତିକ ସମୀକରଣ ଏବଂ ସ୍ଥିରତା ରକ୍ଷା କରିବାରେ ଏହି ବ୍ୟବସ୍ଥା ଆଦୌ ସାହାଯ୍ୟ କରେ ନାହିଁ। ଆମ ଦେଶର ରାଜନୈତିକ ସମୀକରଣ ହେଉ ବା ସ୍ଥିରତା ରକ୍ଷା କରିବାରେ ଏହି ବ୍ୟବସ୍ଥା ଆଦୌ ସାହାଯ୍ୟ କରେ ନାହିଁ। କେଉଁ ବ୍ୟବସ୍ଥା? ଏହି ଯେଉଁ ବହୁଦଳୀୟ ବ୍ୟବସ୍ଥା। ବହୁତ ଗୁଡ଼ିଏ ଦଳ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହେବା ଫଳରେ କୌଣସି ଗୋଟିଏ ଦଳକୁ ଆବଶ୍ୟକୀୟ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ମିଳିପାରେ ନାହିଁ।
ଯେହେତୁ କି ବହୁତ ଗୁଡ଼ିଏ ଦଳ ନିର୍ବାଚନ ରଣାଙ୍ଗନରେ, ଅର୍ଥାତ୍ କ'ଣ, ରଣକ୍ଷେତ୍ରରେ ଯେତେବେଳେ ଅବତୀର୍ଣ୍ଣ ହେଉଛନ୍ତି ବହୁତ ଗୁଡ଼ାଏ ଦଳ, ତା ଫଳରେ କ'ଣ ହେଉଛି? କୌଣସି ଗୋଟିଏ ଦଳକୁ ଆବଶ୍ୟକୀୟ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ମିଳିପାରେ ନାହିଁ। ସେଗୁଡ଼ା କ'ଣ ହୁଏ? ସେ ଭୋଟ ଗୁଡ଼ା ସବୁ ଭାଗ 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 ହୋଇଯାଇଥାଏ। ସେଥିପାଇଁ ଏହି ଅବସ୍ଥାରେ ପ୍ରାୟ ମିଳିତ ବା ମେଣ୍ଟ ସରକାର ଗଠନ ଅନିବାର୍ଯ୍ୟ ହୋଇପଡ଼େ। ଏହି ଅବସ୍ଥାରେ କ'ଣ ହୁଏ ନା ମିଳିତ ବା ମେଣ୍ଟ ସରକାର ଗଠନ ଅନିବାର୍ଯ୍ୟ ହୋଇପଡ଼େ। ନେତୃକେନ୍ଦ୍ରିକ ହୋଇଥିବାରୁ ସରକାରର ସ୍ଥାୟିତ୍ୱ ଦେଖାଯାଏ ନାହିଁ। ଏଇଟା ଗୋଟେ ନେତୃକେନ୍ଦ୍ରିକ ମାନେ ନେତା କେନ୍ଦ୍ରିକ ହୋଇଥିବାରୁ ଏହା ସରକାରର ସ୍ଥାୟିତ୍ୱ ଦେଖାଯାଏ ନାହିଁ। ପଶ୍ଚିମ ୟୁରୋପ ତଥା ପୂର୍ବ ଏସିଆର ବହୁ ଦେଶରେ ଏହିଭଳି ବହୁଦଳୀୟ ବ୍ୟବସ୍ଥା ଦେଖାଯାଇଥାଏ। ପଶ୍ଚିମ ୟୁରୋପରେ ଦେଖାଯାଇଥାଏ ଏବଂ ପୂର୍ବ ଏସିଆର ବହୁ ଦେଶରେ ଦେଖାଯାଇଥାଏ ଏଇ ଯେଉଁ ବହୁଦଳୀୟ ବ୍ୟବସ୍ଥା। ଫ୍ରାନ୍ସରେ ପ୍ରାୟ 13ଟି, ଜର୍ମାନୀରେ 7ଟି, ଇଟାଲୀରେ 8ଟି, ସୁଇଜରଲ୍ୟାଣ୍ଡରେ 8ଟି, ଡେନମାର୍କରେ 10ଟି ଏବଂ ନେଦରଲ୍ୟାଣ୍ଡରେ ପ୍ରାୟ 14ଟିରୁ ଅଧିକ ରାଜନୈତିକ ଦଳ ଦେଖାଯାଇଥାଏ। ଫ୍ରାନ୍ସରେ 13ଟାରୁ ଅଧିକ ରାଜନୈତିକ ଦଳ ଦେଖାଯାଇଥାଏ, ଜର୍ମାନୀରେ 7ଟାରୁ ଅଧିକ ରାଜନୈତିକ ଦଳ ଦେଖାଯାଇଥାଏ, ଇଟାଲୀରେ 8ଟାରୁ ଅଧିକ ରାଜନୈତିକ ଦଳ ଦେଖାଯାଇଥାଏ, ସୁଇଜରଲ୍ୟାଣ୍ଡରେ 8ଟି, ଡେନମାର୍କରେ ପ୍ରାୟ 10ଟି ଏବଂ ନେଦରଲ୍ୟାଣ୍ଡରେ ପ୍ରାୟ 14ଟିରୁ ଅଧିକ ରାଜନୈତିକ ଦଳ ଦେଖାଯାଇଥାଏ। ସ୍ୱାଧୀନତା ପରଠାରୁ ଭାରତବର୍ଷରେ ରାଜନୈତିକ ଦଳମାନଙ୍କର ଯେପରି ଦ୍ରୁତ ଗତିରେ ବୃଦ୍ଧି ଏବଂ ଅବକ୍ଷୟ ଦେଖାଯାଉଛି, ତାହା ପୃଥିବୀର ପ୍ରାୟ କୌଣସି ରାଷ୍ଟ୍ରରେ ଦେଖାଯାଇ ନାହିଁ। ଏଇଟା ମଧ୍ୟ ଗୋଟେ କୋଶ୍ଚିନ୍ ଆସିବ ଯେ ଫ୍ରାନ୍ସରେ କେତୋଟି ରାଜନୈତିକ ଦଳ ଦେଖାଯାଇଛି ବା ଜର୍ମାନୀରେ କେତୋଟି ଦେଖାଯାଇଛି, ଇଟାଲୀରେ କେତୋଟି ଦେଖାଯାଇଛି, ସୁଇଜରଲ୍ୟାଣ୍ଡରେ କେତୋଟି ଦେଖାଯାଇଛି, ଡେନମାର୍କରେ କେତୋଟି ଦେଖାଯାଇଛି, ନେଦରଲ୍ୟାଣ୍ଡରେ କେତେଟା ଦେଖାଯାଇଛି। ଏଇଟା ଏମସିକ୍ୟୁରେ ମଧ୍ୟ ଆସିପାରେ। ତାତ୍ତ୍ୱିକ ଦୃଷ୍ଟିକୋଣରୁ ବିଚାର କଲେ ବହୁଦଳୀୟ ବ୍ୟବସ୍ଥାରେ ରାଷ୍ଟ୍ରର ପ୍ରତ୍ୟେକ ବର୍ଗର ଭୋଟରମାନଙ୍କର ମତ ପ୍ରତିଫଳିତ ହୋଇପାରେ। ଏହି ବ୍ୟବସ୍ଥା ଅଧିକ ଗଣତାନ୍ତ୍ରିକ କହିଲେ କିଛି ଭୁଲ ହେବ ନାହିଁ। ତାତ୍ତ୍ୱିକ ଦୃଷ୍ଟିକୋଣରୁ ଆମେ ଯଦି ବିଚାର କରିବା, ତାହେଲେ କ'ଣ ହେବ ନା ବହୁଦଳୀୟ ବ୍ୟବସ୍ଥାରେ, ଏଇ ଯେଉଁ ବହୁଦଳୀୟ ବ୍ୟବସ୍ଥାରେ ରାଷ୍ଟ୍ରର ପ୍ରତ୍ୟେକ ବର୍ଗର ଭୋଟରମାନଙ୍କର, ରାଷ୍ଟ୍ରର ପ୍ରତ୍ୟେକ ବର୍ଗର ଯେଉଁମାନେ ଭୋଟ ଦିଅନ୍ତି, ସେଇ ଭୋଟରମାନଙ୍କର ମତ ପ୍ରତିଫଳିତ ହୋଇଥାଏ ଏହି ବହୁଦଳୀୟ ବ୍ୟବସ୍ଥାରେ ଏବଂ ଏହି ବ୍ୟବସ୍ଥା ଅଧିକ ଗଣତାନ୍ତ୍ରିକ କହିଲେ କିଛି ଭୁଲ ହେବ ନାହିଁ। ଏଇଟା ଥିଲା ଆମର କ'ଣ ନା ଦଳୀୟ ବ୍ୟବସ୍ଥା ଏବଂ ଦଳୀୟ ବ୍ୟବସ୍ଥାର ପ୍ରକାର ଭେଦ। ଆଲୋଚନାଟି ସରିଯାଇଛି। ଆଜିର ଆଲୋଚନା କିପରି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବ। ରହୁଛି, ଧନ୍ୟବାଦ।